प्रागवस्थायां, प्राक् अवस्थायां ନହେଲେ ପ୍ରାଗବସ୍ଥାୟାं ଗୋଟେ ଶବ୍ଦ ହେବ। ପ୍ରାକ୍ ଅବସ୍ଥାୟାମ ଅଲଗା ଅଲଗା ରହିବ, ନହେଲେ ପ୍ରାଗବସ୍ଥାୟାମ ଗୋଟେ ଶବ୍ଦ ହେବ। ପ୍ରାଗବସ୍ଥାୟାं ମୃତ୍ୟୁः ନାसीत्, ମୃତ୍ୟୁः ନାसीत्,
ମ୍ୟାମ୍, ପ୍ରାଗବସ୍ଥା ମାନେ?
ମୃତ୍ୟୁः ନାसीत्, ମୃତ୍ୟୁः ନାसीत् ତଥା ତଦ୍ବିପରୀତେ ଅମୃତତ୍ୱम् अपि ନାसीत्। ତଦ୍ବିପରୀତେ ଅମୃତତ୍ୱम् अपि ନାसीत्, ଅମୃତତ୍ୱम् अपि ନାसीत्। ଆଚ୍ଛା, ହେଲା, ମୃତ୍ୟୁः ନାसीत्।
ଚାର୍ଜ ସରିଗଲା ବୋଧେ।
ନାଇଁ, ଚାର୍ଜ ସରିନି, ମୁଁ ଲେଫ୍ଟ ହେଇକି କଲି, କାରଣ ସେଠି ଗୋଟେ ଅନନେସେସରି ଗୋଟେ ଟେକ୍ସଟ ଆସିଯାଉଥିଲା, ସେଥିପାଇଁ। ହେଲା ତ, ଅମୃତତ୍ୱଂ ଏବେ ଶୁଣାଯାଉଛି ନା? ମୋ ଭଏସ୍ ମ୍ୟୁଟ୍ ଅଛି, ମ୍ୟୁଟ୍ ଅଛି। ହଁ, ଠିକ୍, ଏବେ ଶୁଣାଗଲା ରେ? ହଁ।
ଆଜ୍ଞା।
ଠିକ୍ ଅଛି, ହଁ।
ସମ୍ୟକ୍ ଶ୍ରୂୟତେ।
ହଁ, अस्तु अस्तु। तर्हि उदाहरण ख इति, उदाहरणं ख। ख, तम आसीत् तमसा गूढमग्रे, तम आसीत् तमसा गूढमग्रे, तम आसीत् तमसा गूढमग्रे, तमसा गूढमग्रे। ହେଲା, तदानीं सृष्टेः प्राक्काले, तदानीं सृष्टेः प्राक्काले तमः एव तमसा, तमः एव तमसा आवृत्तः सन् आसीत्, तमः एव तमसा आवृत्तः सन् आसीत्, आवृत्तः सन् आसीत्। ହେଲା, एतत् उदाहरणद्वयं ऋग्वेदस्य नासदीयसूक्तस्य, ऋग्वेदस्य नासदीयसूक्तस्य मन्त्रांशभूतं, मन्त्रांश।
ଉଦାହରଣଦ୍ୱୟ।
ଋଗ୍ବେଦଦ୍ୱୟं, ତମେ ଓଡ଼ିଆ ଭଳିଆ କୁହନି ଦ୍ୱୟ ବୋଲି, ଦ୍ୱୟं ଋଗ୍ବେଦସ୍ୟ ନାସଦୀୟସୂକ୍ତସ୍ୟ, ନାସଦୀୟ ଦ ଦୀର୍ଘଇକାର, ନାସଦୀୟ ସୂକ୍ତସ୍ୟ ଅଂଶଭୂତಂ, ଅଂଶଭୂତಂ। ବ୍ରାକେଟରେ ଲେଖ ଋକ୍ 10/129, ଋକ୍ 10/129/2, 3। ପ୍ରଥମଟା 2 ନମ୍ବର ମନ୍ତ୍ର, ତାପରଟା 3 ନମ୍ବର ମନ୍ତ୍ର। ହେଲା, ତାପରେ ଲାଷ୍ଟ 6 ନମ୍ବର ଇନଭର୍ଟେଡ୍ ଅଥାପି ପରିଦେବନା, ଅଥାପି ପରିଦେବନା କସ୍ମାत् ଚିଦ୍ ଭାବାତ୍, କସ୍ମାत् ଚିତ୍ ଭାବାତ୍, କସ୍ମାत् ଚିତ୍ ଭାବାତ୍। ହେଲା, କସ୍ୟାପି କାରଣସ୍ୟ ହେତୋଃ, କସ୍ୟାପି କାରଣସ୍ୟ ହେତୋଃ ଗ୍ଲାନିଃ ଅଥବା ଅନୁତାପଃ, ଗ୍ଲାନିଃ ଅଥବା ଅନୁତାପଃ ଯଦା ମନ୍ତ୍ରେ ଦୃଶ୍ୟତେ ତସ୍ୟ ଅସ୍ମିନ୍ ପ୍ରବିଭାଗେ ଗୃହ୍ୟତେ, अस्मिन् प्रविभागे गृह्यते। यथा क, उदाहरण क, सुदेवो अद्य प्रपदेत् अनावृत्। सुदेव ବହି ଅଛି, ସୁଦେବ ଅଦ୍ୟ ପ୍ରପଦେत्, ପ୍ରପତେत्, ସୁଦେବ ଅଦ୍ୟ ପ୍ରପତେत् ଅନାବୃତ୍। ହେଲା, ବ୍ରାକେଟରେ ଲେଖ ଋକ୍ 10, 1095, 1095। ଋଗ୍ବେଦस्य ତଳକୁ ଲେଖ, ଋଗ୍ବେଦस्य ପୁରୁରବା ଉର୍ବଶୀ ସମ୍ବାଦ ସୂକ୍ତାत्, ଋଗ୍ବେଦस्य ପୁରୁରବା ହାଇପେନ୍ ଉର୍ବଶୀ, ପୁରୁରବା ଉର୍ବଶୀ ସମ୍ବାଦ ସୂକ୍ତାत्, ପୁରୁରବା ଉର୍ବଶୀ ସମ୍ବାଦ ସୂକ୍ତାत् एषः मन्त्रांशः गृहीतः अस्ति। एषः मन्त्रांशः गृहीतः अस्ति। इयं पुरुरवसः उक्तिः, इयं पुरुरवसः उक्तिः। उक्तिः हे उर्वशी, उर्वशी तालव्यश हर्षइकार ସମ୍ବୋଧନରେ କୁହାହେଲା, ହେ ଉର୍ବଶୀ, ହେ ଉର୍ବଶୀ, ଅୟं ଶୋଭନः ଦେବः, ଅୟं ଶୋଭନः ଦେବः त्वया वियुक्तः सन्, त्वया वियुक्तः सन् एवं पतितं भवति, एवं पतितं भवेत्, एवं पतितं भवेत् यथा पुनः, यथा पुनः प्रत्यावर्तनं न सम्भवति, प्रत्यावर्तनं न सम्भवति, प्रत्यावर्तनं न सम्भवति। ବୁଝିହେଲା? ଖ ଖରେ ନ ବିଜାନାମି यदि वेदमस्मि, न विजानामि यदि वेदमस्मि, यदि वेदमस्मि। अत्र इयम् उक्तिः, इयम् उक्तिः ऋषेः दीर्घतमसः, ऋषेः दीर्घतमसः ब्रह्मतत्त्वविषये
ମ୍ୟାମ୍ ଋଷେः
दीर्घतमसः, दीर्घतमसः ब्रह्मतत्त्वविषये स्वल्पज्ञानस्य, स्वल्पज्ञानस्य संशयस्य वा, संशयस्य वा अत्र उपस्थापनं क्रियते, अत्र उपस्थापनं क्रियते।
ମ୍ୟାଡ଼ାମ ଆଉ ଥରେ।
ब्रह्मतत्त्वस्य ब्रह्मतत्त्वविषये स्वल्पज्ञानस्य संशयस्य वा अत्र उपस्थापनं क्रियते, उपस्थापनं क्रियते। यदि अहं ब्रह्माख्यं कारणं, ब्रह्माख्यं परमं कारणं, यदि अहं ब्रह्माख्यं परमं कारणं न जानामि, यदि अहं ब्रह्माख्यं परमं कारणं न जानामि, यदि वा जानामि, यदि वा जानामि इति विषये अहं संशयपूर्णः अस्मि, इति विषये अहं संशयपूर्णः अस्मि इति अर्थः, संशयपूर्णः अस्मि इत्यर्थः। ହେଲା, ଆଉ ଗୋଟେ ରହିଛି ରେ ପିଲେ, ଅଥାପି ଏଇଟା କହିଦେଉଛି କାହିଁକି ସେଟା ରହିଯିବ। ହେଲା, ନିନ୍ଦା ପ୍ରଶଂସେ, କେଉଁଠି କେଉଁଠି ମନ୍ତ୍ରରେ ନିନ୍ଦା ବି ଦେଖାଯାଉଛି, ପ୍ରଶଂସା ବି ଦେଖାଯାଉଛି। କେଉଁଠି ଅଲଗା ଅଲଗା ମନ୍ତ୍ରରେ କେଉଁଠି କେବଳ ନିନ୍ଦା ଦେଖାଯାଉଛି, କେଉଁଠି କେବଳ ପ୍ରଶଂସା ଦେଖାଯାଉଛି। ଏମିତି ବି ମନ୍ତ୍ର ଅଛି ଗୋଟେ ମନ୍ତ୍ରରେ ନିନ୍ଦା ପ୍ରଶଂସା ଉଭୟ ବି ଦେଖାଯାଉଛି। ଯଥା ଯେମିତି ଶପଥ ଅଭିଶାପ ଗୋଟେ ମନ୍ତ୍ରରେ ଦେଖାଗଲା, ସେଇଟା ଖାଲି ରହିଯାଇଛି, ସେଇଟା ସାରିଦେବା ଯେ ନିନ୍ଦା ଏବଂ ପ୍ରଶଂସା ତୁମେ ଜାଣିପାରୁଛ। ନିନ୍ଦା ପ୍ରଶଂସା କଥା ଗୋଟେ ମନ୍ତ୍ର ଅଛି, କେବଲାଘୋ ଭବତି କେବଲାଦି, କେବଳାଘ, ଅଘ ମାନେ ପାପ ହେଲା, କେବଲାଦି ଅତ ଅଦଭକ୍ଷଣୀ ଧାତୁରୁ ହେଇଛି, ଅଦତି ହଁ, କେବଲମ୍ ଅଦତି ୟଃ ସହ କେବଲାଦି, ଏକୁଟିଆ ଯିଏ ଖାଇଦେଉଛି, କାହାକୁ ଦଉନି, ତ ତାକୁ ସେ ପାପ, ତାକୁ ଖାଲି ଏକୁଟିଆ ପାପ ହିଁ ମିଳିବ ତାକୁ, ଏ ପ୍ରକାର କୁହାଯାଇଛି। ତାମାନେ ଅନ୍ୟକୁ ଦେଇକି ସମସ୍ତଙ୍କୁ ବାଣ୍ଟିକି ଖାଇବା କଥା। ତ ଏଇଟା ଗୋଟେ ମନ୍ତ୍ର ଅଛି ଆମର ବେଦରେ। ପୁଣି ଆଉ ଗୋଟେ ଅଛି ଯେ ଏଇଟା କେବଳ ହେଲା ନିନ୍ଦା, ଏଇଟା କେବଳ ନିନ୍ଦା। ଆଉ କେବଳ ପ୍ରଶଂସା ଅଛି, ଭୋଜସ୍ୟ ଇଦಂ ପୁଷ୍କରିଣୀବ ବେଶ୍ମ ହେଲା। ଭୋଜସ୍ୟ ରାଜା ଭୋଜଙ୍କର, ଭୋଜସ୍ୟ ମାନେ ସେ କହୁଛନ୍ତି ଦାନ ଦେଉଥିବା ରାଜା, ଦାନ ଦେଉଥିବା ରାଜାଙ୍କର ବେଶ୍ମ ମାନେ ଗୃହ, ଗୃହ କହିଲେ ରାଜମହଲ, ପୁଷ୍କରିଣୀବ, ପୁଷ୍କରିଣୀରେ ପଦ୍ମ ଫୁଟିକି ଯେମିତି ଶୋଭା ପାଏ ସେମିତି ଧନ ସମ୍ପତ୍ତିରେ ପୂର୍ଣ୍ଣ ହେଇକି ଶୋଭା ପାଏ। ମାନେ ଦାନ ଦେଉଥିବା ଦାନଶୀଳ ରାଜାଙ୍କର ଗୃହ। ଆଉ ଯିଏ ଦଉନି ତାର ଓଲଟା ହେବ, ଶୋଭା ପାଇବନି। ଆଉ ଗୋଟିଏ ସୂକ୍ତରେ, ଗୋଟିଏ ମନ୍ତ୍ରରେ ତୁମକୁ ନିନ୍ଦା ଏବଂ ପ୍ରଶଂସା ଉଭୟ ଦେଖିବାକୁ ମିଳେ। ଯଥା ମାନେ ଅକ୍ଷ ସୂକ୍ତ ବୋଲି ତାକୁ। ଅକ୍ଷ ମାନେ କ'ଣ ଜାଣିଛ? ଅକ୍ଷ ମାନେ କ'ଣ ରେ ପିଲେ?
ଆଖି।
ଅକ୍ଷ, ଆଖି ନୁହେଁ, ଅକ୍ଷ, ଅ ଆଉ କ୍ଷ। ଅରା, ଅରା ଯେଉଁଟା କହୁଛ, ଅର କହୁଛ, ସେଟାକୁ ଅକ୍ଷ କହନ୍ତି। କିନ୍ତୁ ଆଉ ଗୋଟେ ଅଛି ଅର୍ଥ ଆର, ଅକ୍ଷ ଶବ୍ଦର ଅର୍ଥ। ଅକ୍ଷ ମାନେ କ'ଣ? ପଶା ଖେଳ, ଅକ୍ଷ କ୍ରୀଡ଼ା, ଦ୍ୟୁତ କ୍ରୀଡ଼ା, ତାକୁ ଦ୍ୟୁତ ବୋଲି କହନ୍ତି ପଶା ଖେଳକୁ ସଂସ୍କୃତରେ, ଅକ୍ଷ କ୍ରୀଡ଼ା ବି କହନ୍ତି। ତେଣୁ ଅକ୍ଷ ସୂକ୍ତ ଗୋଟେ ଋଗ୍ବେଦରେ ଅଛି ପିଲାମାନେ। ସେ ଅକ୍ଷ ସୂକ୍ତ ଦଶମ ମଣ୍ଡଳର 34 ନମ୍ବର ସୂକ୍ତଟା ହେଉଛି ଅକ୍ଷ ସୂକ୍ତ ହେଲା। ସେ ଅକ୍ଷ ସୂକ୍ତରେ ଦ୍ୟୁତ କ୍ରୀଡ଼ାକୁ ନିନ୍ଦା କରାଯାଇଛି ଏବଂ କୃଷି କର୍ମକୁ ପ୍ରଶଂସା କରାଯାଇଛି, ବୁଝିହେଲା? ତେଣୁ ସେଠି ଗୋଟିଏ ମନ୍ତ୍ରରେ ନିନ୍ଦା ପ୍ରଶଂସା ତୁମକୁ ଏକତ୍ର ଦେଖିବାକୁ ମିଳିବ। ସେ ମନ୍ତ୍ର ହେଉଛି, ଏବେ କ୍ଲାସ୍ ଅଛି କିରେ? ନାଇଁ ତ? ହଁ, ଆଉ ତୁମର ଗୋଟେ ଜେନେରାଲ କ୍ଲାସ୍ ଷ୍ଟାର୍ଟ ହେଇନି। ହଁ, ତ ସେଠି ଯେଉଁ ମନ୍ତ୍ର ଅଛି ସେଠି କୁହାଯାଇଛି ତ ଅକ୍ଷୈର୍ ମା ଦିବ୍ୟଃ କୃଷିମିତ୍ କୃଷସ୍ୱ ବିତ୍ତେ ରମସ୍ୱ ବହୁମନ୍ୟମାନଃ ହେଲା। ଅକ୍ଷୈଃ, ଅକ୍ଷୈଃ ମାନେ ପଶାପାଲି ଗୁଡ଼ିକ ଦ୍ୱାରା, ମା ଦିବ୍ୟଃ ଖେଳ ନାହିଁ ହେଲା। ଅକ୍ଷୈଃ ମା ଦିବ୍ୟଃ କୃଷିମିତ୍ କୃଷସ୍ୱ, କୃଷି କର୍ମ କର ହେଲା। କୃଷିମିତ୍ କୃଷସ୍ୱ ବିତ୍ତେ ରମସ୍ୱ, ବିତ୍ତରେ ରମଣ କର, ମାନେ ସମ୍ପତ୍ତି, କୃଷି କର୍ମ କଲେ ପ୍ରଚୁର ଶସ୍ୟ ସମ୍ପତ୍ତି ପାଇବ, ତୁମେ ସେଥିରେ ସମୃଦ୍ଧ ହେବ। ତ ବିତ୍ତେ ରମସ୍ୱ, ବିତ୍ତରେ ରମଣ କର, ବହୁମନ୍ୟମାନ ଏବଂ ନିଜକୁ ସମ୍ମାନିତ ମନେ କର ହେଲା। ଏଇ ପ୍ରକାରର କୁହାଯାଇଛି। ତ ତେଣୁ ଗୋଟେ ମନ୍ତ୍ରରେ ତୁମର ନିନ୍ଦା ବି ଅଛି, ପ୍ରଶଂସା ବି ଅଛି। ତେଣୁ ଏ ପଏଣ୍ଟଟା ଲେଖିବା, ଅଥାପି ନିନ୍ଦା ପ୍ରଶଂସେ ଭବତଃ। ନେକ୍ସଟ ପଏଣ୍ଟ 7 ନମ୍ବର ବୋଧେ। ଅଥାପି ନିନ୍ଦା ପ୍ରଶଂସେ, ଏକାଠି ନିନ୍ଦା ଚ ପ୍ରଶଂସା ଚ, ନିନ୍ଦା ପ୍ରଶଂସେ ହେଲା, ଲତା ଶବ୍ଦ ଭଳିଆ ରୂପ। ନିନ୍ଦା ପ୍ରଶଂସେ ଭବତଃ, ଇନଭର୍ଟେଡ୍ ସାରିବ। ଅଥାପି ନିନ୍ଦା ପ୍ରଶଂସେ ଭବତଃ ହେଲା। ଉଦାହରଣ ନାଇଁ, ଅର୍ଥ ଲେଖିବା। କୁତ୍ରଚିତ୍ ମନ୍ତ୍ରେଷୁ ନିନ୍ଦାୟାः ଅଥବା ପ୍ରଶଂସାୟାः ଅଥବା କୁତ୍ରଚିତ୍ ଉଭୟୋଃ, ନିନ୍ଦାୟାः ଅଥବା ପ୍ରଶଂସାୟାः ଅଥବା ଉଭୟୋଃ ବର୍ଣ୍ଣनं ପ୍ରାପ୍ୟତେ, ବର୍ଣ୍ଣनं ପ୍ରାପ୍ୟତେ। ଯଥା କ ଲେଖ ନିନ୍ଦାୟାः ଉଦାହରଣं। କ ନିନ୍ଦାୟାः ଉଦାହରଣं କେବଲାଘୋ ଭବତି କେବଲାଦି। ବହି ଦେଖିକି ଠିକ୍ ଠିକ୍ ଲେଖିବ ପିଲେ। କେବଲାଘୋ ଭବତି କେବଲାଦି, କେବଲାଦିଟା ଦି, କାରଣ ଗୁଣିନ୍ ଶବ୍ଦର ରୂପ ଭଳିଆ କେବଲାଦିନ୍, ତେଣୁ ଗୁଣି ଗୁଣିନି ଗୁଣି ଗୁଣିନୋ ଗୁଣିନଃ ଭଳିଆ କେବଲାଦି କେବଲାଦିନୋ କେବଲାଦିନଃ ରୂପ ଏଭଳିଆ ହେବ। ତ କେବଳାଘୋ ଭବତି କେବଲାଦି ହେଲା। ଅର୍ଥ କରିବା, ୟଃ ସ୍ୱୟଂ କେବଲಂ କେବଲଂ, ୟଃ କେବଲಂ ଭୋଜनं ଗୃହ୍ଣାତି ଅନ୍ୟସ୍ମୈ କସ୍ମୈ ନ ଦଦାତି, ଗୃହ୍ଣାତି।
ମ୍ୟାମ୍ ଭୋଜନಂ।
ଗୃହ୍ଣାତି, ଗ୍ରହଣं କରୋତି ଲେଖ। ତୁମକୁ ଗୃହ୍ଣାତି ଶୁଣାଯାଉନି ନା କ'ଣ? ହେଲା, ଏ ସହଜ ଉପାୟ ସଂସ୍କୃତ କହିବା ପାଇଁ ଲେଖିବା ପାଇଁ ଅଛି, ତୁମେ ତାକୁ କରିବ ନା ଆଉ। ହେଲା, ଗୃହ୍ଣାତି ଅନ୍ୟସ୍ମୈ କସ୍ମୈ ନ ଦଦାତି अन्यस्मै कस्मै न ददाति सः केवलम् अघमेव प्राप्नोति, पापम् आप्नोति। सः केवलं पापम् आप्नोति, पापम् आप्नोति। अत्र केवलभक्षकस्य कृपणस्य वा, केवलभक्षकस्य कृपणस्य वा निन्दा क्रियते। केवलभक्षकस्य कृपणस्य वा निन्दा क्रियते, निन्दा क्रियते। पूर्णच्छेद ख। प्रशंसायाः उदाहरणं, प्रशंसायाः उदाहरणं भोजस्य इदं, भोजस्य इदं पुष्करिणीव, पुष्करिणी इव सन्धि ହେଇଛି ଦୀର୍ଘ ଭିନ୍ବି ପୁଷ୍କରିଣୀ ଦୀର୍ଘ ଇକାର ପୁଷ୍କରିଣୀବ ବେଶ୍ମ, ବେଶ୍ମ ତାଲବ୍ୟ ସମ, ବେଶ୍ମ ମାନେ ଗୃହ, ପୁଷ୍କରିଣୀବ ବେଶ୍ମ। यः राजा प्रभूतमात्रया दानं ददाति, प्रभूतमात्रया दानं ददाति, तस्य गृहम् आनन्ददायकं, आनन्ददायकं भवति यथा, यथा पुष्करिण्याम् आनन्ददायकं भवति यथा पुष्करिण्यां पद्मानि विकसन्ति, पद्मानि, पद्मानि विकसन्ति। ତମର ଛାଡ଼ି ଯାଉଛି କେମିତି କିରେ ଗୋଟେ ପଦରୁ ଗୋଟେ ଅକ୍ଷର ହେଲା। ପଦ୍ମାନି ବିକଶନ୍ତି, ପଦ୍ମାନି ବିକଶନ୍ତି ହେଲା। ଗ ଉଦାହରଣ ଗ, ଉଭୟୋଃ ନିନ୍ଦା ପ୍ରଶଂସୟୋଃ, ଉଭୟୋଃ ନିନ୍ଦା ପ୍ରଶଂସୟୋଃ, ପ୍ରଶଂସୟୋଃ एकत्र प्रयोगः, एकत्र प्रयोगः। ଉଭୟୋଃ ନିନ୍ଦା ପ୍ରଶଂସୟୋଃ ଏକତ୍ର ପ୍ରୟୋଗः। ମନ୍ତ୍ର ଲେଖ। ଅକ୍ଷୈର୍ମା ଦିବ୍ୟଃ ବହିରେ ଅଛି, କିନ୍ତୁ ସେଇଟା ତଳକୁ ଟିକେ ଲେଖା ହେଇଛି, ମନ୍ତ୍ରଟା ପୁରା ଲେଖା ହେଇଛି, ତୁମ ଫାର୍ଷ୍ଟ ଲାଇନ୍ଟା ଦେଖିବ ହେଲା। ଫାର୍ଷ୍ଟ ଲାଇନ୍ ବି ନୁହଁ ବହୁ, ହଁ ଫାର୍ଷ୍ଟ ଲାଇନ୍ଟା ଦୁଇଟା ଯାକ ପାଦ, ଏଇ ଯେଉଁ ମନ୍ତ୍ର ପୁରା ଲେଖା ହେଇଛି ତାର ଫାର୍ଷ୍ଟ ଲାଇନ୍ ଅକ୍ଷୈର୍ମା ଦିବ୍ୟଃ ପାଇଲ ନା? 348 ପୃଷ୍ଠା ବାଁ ପଟେ ଅଛି। ଏବଂ ଅକ୍ଷସୂକ୍ତେ ଦ୍ୟୁତ ନିନ୍ଦା ଚ କୃଷି ପ୍ରଶଂସା ଚ ହେଲା, ସେଇ ତାର ତଳକୁ ଲେଖା ହେଇଛି। ପାଉଛ ପିଲାମାନେ? ପାଇଲ ବହିରେ? ପାଇଲ ନା ନାହିଁ?
ଆଜ୍ଞା ମ୍ୟାମ୍।
ହଁ।
ହଁ।
ଅକ୍ଷୈର୍ମା ଦିବ୍ୟଃ କୃଷିମିତ କୃଷସ୍ୱ, ତାର ଫାର୍ଷ୍ଟ ଲାଇନ୍ଟା ଯେଉଁ ମନ୍ତ୍ର ଅଛି ତଳକୁ ସେଇଥିର ସେଇ ଲାଇନ୍ଟାକୁ ଲେଖିବ। ଅକ୍ଷୈର୍ମା ଦିବ୍ୟଃ କୃଷିମିତ କୃଷସ୍ୱ ବିତ୍ତେ ରମସ୍ୱ ବହୁମନ୍ୟମାନଃ, ବିତ୍ତେ ରମସ୍ୱ ବହୁମନ୍ୟମାନଃ, ବହୁମନ୍ୟମାନଃ ହେଲା। ପୂର୍ଣ୍ଣଚ୍ଛେଦ। ବ୍ରାକେଟରେ ଲେଖ ଋକ୍ 10 34 13, ଋକ୍ 10 34 13, 10 34 13 ହେଲା। ଅର୍ଥ କରିବା। ଅକ୍ଷସୂକ୍ତେ अस्मिन् ଅକ୍ଷସୂକ୍ତେ କର, अस्मिन् ଅକ୍ଷସୂକ୍ତେ ଦ୍ୟୁତକ୍ରୀଡ଼ାୟାः ନିନ୍ଦା, ଦ୍ୟୁତକ୍ରୀଡ଼ାୟାः ନିନ୍ଦା ତଥା କୃଷିକର୍ମଣः ପ୍ରଶଂସା ଦୃଶ୍ୟତେ, ତଥା କୃଷିକର୍ମଣः ପ୍ରଶଂସା ଦୃଶ୍ୟତେ।
ଅକ୍ଷକ୍ରୀଡ଼ାଂ ମା କୁରୁ, ଅକ୍ଷକ୍ରୀଡ଼ାं ମା କୁରୁ, ପୂର୍ଣ୍ଣଚ୍ଛେଦ। କୃଷିକର୍ମ କୁରୁ, କୃଷିକର୍ମ କୁରୁ, ବହୁବିତ୍ତୈः ପୂର୍ଣ୍ଣଚ୍ଛେଦ ଦେଇକି ବହୁବିତ୍ତୈः, ବିତ୍ତୈः, ବିତ୍ତ ମାନେ ଧନ, ବହୁ ବିତ୍ତୈः ରମଣಂ କୁରୁ ଇତି ଅର୍ଥଃ, ରମଣಂ କୁରୁ ଇତ୍ୟର୍ଥଃ। ହେଲା, ତଳକୁ ଗୋଟେ ଲାଇନ୍ କନକ୍ଲୁଜନ ଭଳି ଲେଖିବା। ଏବଂ ରୂପେଣ ମନ୍ତ୍ରାଣାମ୍ ଅବାନ୍ତର ଭେଦः ସପ୍ତଧା, ଅବାନ୍ତର ଭେଦः ସପ୍ତଧା ଇତି ଉଦାହରଣୈः ସହ ଅତ୍ର ପ୍ରତିପାଦିତम्। ଉଦାହରଣୈः ସହ ଅତ୍ର ପ୍ରତିପାଦିତः, ଉଦାହରଣୈः ସହ ଅତ୍ର ପ୍ରତିପାଦିତः। ହେଲା, ସରିଲା ଏଇଟା। ତାପରକୁ ଆମେ ପଢ଼ିବା ଯେ ଯେଉଁଠି ମନ୍ତ୍ରରେ ଦେବତା କୁହାଯାଇନି ସେଠି ଦେବତାଙ୍କୁ କେମିତି ଚିହ୍ନିବ, ନେକ୍ସଟ କ୍ଲାସ୍ରେ ପଢ଼ିବା। ହେଲା, ସୋମବାର, କାଲି ନାହିଁ।